ଗତକାଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ସ୍ଥିତ ପଟିଆ ଓ ଭଗବାନପୁରଠାରେ ଦୁଇଟି ଅତ୍ୟାଧୁନିକ ବସ୍ ଡିପୋ ଉଦ୍ଘାଟନ କରିଛନ୍ତି। ପଟିଆ ଡିପୋରେ ଏକ କର୍ମଶାଳା, ୧୨୦ ବସ୍ ପାଇଁ ପାର୍କିଂ ସ୍ଥାନ, ଏକ ଫିଲିଂ ଷ୍ଟେସନ୍ ଏବଂ ଯାନଗୁଡ଼ିକ ପାଇଁ ଉନ୍ନତ ସେବା ଷ୍ଟେସନ୍ ସହିତ ପ୍ରତ୍ୟେକ ଯାତ୍ରା ପରେ ବସ୍ ଧୋଇବା ପାଇଁ ଏଥିରେ ଏକ ସ୍ୱୟଂଚାଳିତ ସଫେଇ ବ୍ୟବସ୍ଥା ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ପଟିଆ ଡିପୋ ଲଞ୍ଚ କରିଥିବା ବେଳେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭଗବାନ ଡିପୋ ଉଦ୍ଘାଟନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ଓଡିଶା ରାଜ୍ୟ ଆଞ୍ଚଳିକ ପରିବହନ ନିଗମ ବା ଓଏସ୍ଆରଟିସିର ମୁଖ୍ୟାଳୟଠାରେ ୧୧୦ଟି ଅତ୍ୟାଧୁନିକ ନୂତନ ବସ୍ ଫ୍ଲାଗ୍ ଅଫ୍ କରିଥିଲେ। ଯାତ୍ରୀମାନଙ୍କ ପାଇଁ ବସ୍ଗୁଡ଼ିକରେ ସମସ୍ତ ଆବଶ୍ୟକୀୟ ସୁବିଧାର ବ୍ୟବସ୍ଥା କରାଯାଇଛି। ଆରାମଦାୟକ ସିଟ୍ଠାରୁ ଆରମ୍ଭ କରି ନିରାପତ୍ତା, ଯାନ ଟ୍ରାକିଂ ଏବଂ ସିସିଟିଭି କ୍ୟାମେରା ପର୍ଯ୍ୟନ୍ତ ସମସ୍ତ ସୁରକ୍ଷା ଦିଗଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ଓଏସ୍ଆରଟିସିର ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼କୁ ସଂଯୋଗ କରୁଥିବା ଓଡ଼ିଶାର ୨୮ଟି ଜିଲ୍ଲା ମଧ୍ୟରେ ୪୩ଟି ରୁଟ୍ରେ ୩୮୯ଟି ବସ୍ ଚଳାଚଳ କରୁଛି। Bureau report, NNS Odia.